ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ଅନୁଗୁଳ ଜିଲ୍ଲା ତାଳଚେର ଖବର। ଏ ହେଉଛି କୋଇଲା ନଗରୀ ତାଳଚେରର 55 ନମ୍ବର ଜାତୀୟ ରାଜପଥର ଦୃଶ୍ୟ।
ଆମର ଦାବି ସରକାର ତୁମେ ମାନି ନିଅ। ଆମର ଦାବି ସରକାର ତୁମେ ମାନି ନିଅ। ଭାରତ ମାତା କି, ଭାରତ ମାତା କି।
ଲୋକମାନଙ୍କୁ ମରଣ ଯନ୍ତାରେ ରଖି ଚାଲିଛି। ଏଠି ଅହରହ ଛୋଟ ବଡ଼ ଗାଡ଼ିମାନଙ୍କର ଯାତାୟାତ। ଏହି ରାସ୍ତା ପାଖରେ ଲିଙ୍ଗରାଜ ଖୋଲା କୋଇଲା ଖଣି ଥିବାରୁ ଅନେକ ଗାଡ଼ି ପ୍ରତିଦିନ ଏହି ରାସ୍ତାରେ ଯାତାୟାତ କରୁଥିବା ବେଳେ ଗୋଟିଏ ଗାଡ଼ି ଗଲା ପରେ ପଛରେ ଗାଡ଼ି ଆସୁଛି କି ନାହିଁ ଠିକ୍ରେ ଦୃଶ୍ୟମାନ ହେଉନାହିଁ। ତାଳଚେର ବସ୍ଷ୍ଟାଣ୍ଡ ଠାରୁ ତାଳବଡ଼ା ଗ୍ରାମ ପର୍ଯ୍ୟନ୍ତ ସବୁଠି ଧୂଳି ଏମିତି ବ୍ୟାପକ ଭାବରେ ଉଡ଼ି ବୁଲୁଛି, ଯାହାକି ସାଧାରଣ ଲୋକଙ୍କ ଧନଜୀବନ ପାଇଁ ବିପଦ ସୃଷ୍ଟି କରୁଛି। ଏହି ରାସ୍ତାରେ ପ୍ରତିଦିନ ହଜାର ହଜାର ଗାଡ଼ି ଯାତାୟାତ କରୁଥିବାରୁ ଏମିତି ପରିସ୍ଥିତି ସୃଷ୍ଟି ହୋଇଛି। ପ୍ରଶାସନିକ ଦୃଷ୍ଟିକୋଣରେ ଥିଲେ ମଧ୍ୟ ଏହି ରାସ୍ତାଟିରେ ପାଣି ପଡ଼ୁନାହିଁ କି ଧୂଳି ମଧ୍ୟ ସଫା କରାଯାଉନାହିଁ, ଯାହାଫଳରେ ବହୁତ ଲୋକ ଯାତାୟାତ ବେଳେ ଦୁର୍ଘଟଣାର ଶିକାର ହେଉଛନ୍ତି। ତେଣୁ ରାସ୍ତାରେ ପୋଲିସ ମୁତୟନ କରାଯାଇ ବଡ଼ ଗାଡ଼ିଗୁଡ଼ିକର ଗତିକୁ ନିୟନ୍ତ୍ରଣ କରିବା ସହ ରାସ୍ତାରେ ପାଣି ପକାଇବା ନିମିତ୍ତ ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି।
ଦେଖନ୍ତୁ, ୟା ପୂର୍ବରୁ ଆମେ ବାରମ୍ବାର ପ୍ରାୟ 5ରୁ 10 ଥର ଉପଜିଲ୍ଲାପାଳ, SDPO, IIC, even କଲେକ୍ଟରଙ୍କୁ ଆମର ଏଇ ଯେଉଁ ପାଲ ଭିଡ଼ିଆ ଦାବି ଉପରେ ଜଣାଇ ସାରିଲୁଣି। ଏହାର ମୁଖ୍ୟ ସମସ୍ୟା ହେଲା ଆଜ୍ଞା, ଭୁବନେଶ୍ୱରୀ ଦ୍ୱାରା ବ୍ରଜନାଥପୁର, କଣ୍ଢାଳ, ହେଁସପୁର, ନରହରିପୁର, ଅରଖପାଳ, ରାଧାରଣପୁର, କୋରିମ୍ପାଳ ଏଭଳି 8-10ଟି ଗାଁ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ କ୍ଷତିଗ୍ରସ୍ତ ହେବେ। ଏଠାରେ ଦିନକୁ 500ରୁ 700 ଟ୍ରକ୍ ଏବଂ 500 ଖଣ୍ଡେ ହାଇୱା ଚାଲୁଛି। ତେଣୁ ସରକାର ନିୟମ ମୁତାବକ ସମସ୍ତେ ସେଇ ଗାଡ଼ି ଗୁଡ଼ିକରେ ପାଲ ଭିଡ଼ିକିନା ଯାହା କିଛି ପଇସା ଟ୍ରକ୍ ମାଲିକ ବାଲା ଦେବେ, ସେମାନେ ସବୁ ଗରିବ ଲୋକମାନେ ବାଣ୍ଟିକିନା ନେବେ। କିନ୍ତୁ ଆଜ୍ଞା, ଗତ 5 ବର୍ଷ ହେଲା କିଛି ତାଳଚେରର ଗୁଣ୍ଡା ଶ୍ରେଣୀର ଲୋକ, ନର୍ଥଶାସ୍ତ୍ର ବ୍ୟକ୍ତି ଲୋକ ଏଇ 500 ଟ୍ରକରୁ ଆଉ 500 ହାଇୱାରୁ ଦିନକୁ ପ୍ରାୟ 1 ଲକ୍ଷ ଟଙ୍କା ଜବରଦସ୍ତ କରି କଲେକ୍ସନ୍ କନା ନେଉଛନ୍ତି, ଯାହା ଆକାଉଣ୍ଟରେ ଆଜ୍ଞା 1.5 କୋଟିରୁ 2 କୋଟି ଟଙ୍କା ଖଣ୍ଡେ ଜମା ହେଲାଣି। ଆଜି ସେଇ ପଇସାକୁ କିଛି ଲୋକ ନେଇନା ବ୍ୟକ୍ତିଗତ ସ୍ଥାନରେ ଲଗେଇ ରାଜନୀତି କରୁଛନ୍ତି। କିନ୍ତୁ ଏଇଟା ଆପଣ ଦେଖୁଛନ୍ତି, ଶହ ଶହ ଗରିବ ଖେଟିଖିଆ ଯେଉଁମାନେ ଜମିବାଡ଼ି ହରେଇଛନ୍ତି, ଯେଉଁମାନେ ଚାକିରି ପାଇନାହାନ୍ତି, ସେମାନେ ଯେତେବେଳେ ପାଲ ଭିଡ଼ିବା ପାଇଁ ଯାଉଛନ୍ତି, ସେଇ ରାଜନୈତିକ ବ୍ୟକ୍ତିମାନେ ଗୁଣ୍ଡା ପଠେଇ, ପୋଲିସ ପଠେଇ ତାଙ୍କୁ ମାଡ଼ କରୁଛନ୍ତି, ପିଟୁଛନ୍ତି, ସେଇ ଜାଗାରୁ ବାହାରକେଇ ଯାଉଛନ୍ତି। ଏବଂ ଏ ବିଷୟରେ ଆମେ ଉପଜିଲ୍ଲାପାଳ, ଜିଲ୍ଲାପାଳ, SDPO ସମସ୍ତଙ୍କୁ ଜଣେଇଲେ ସମସ୍ତେ ହାତ ଟେକି ଦେଉଛନ୍ତି। ତେଣୁ ଏଇଥର ଆମେ ନିଷ୍ପତ୍ତି ନେଇଛୁ, ଶେଷ ନିଷ୍ପତ୍ତି, ଯେପର୍ଯ୍ୟନ୍ତ ଏଇ ଗରିବ ଲୋକମାନଙ୍କୁ ସେଠାରେ ପାଲ ଭିଡ଼ିବା ପାଇଁ ତାଙ୍କର ଯୋଗ୍ୟ ଅଧିକାର ନ ଦିଆଯାଇଛି, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଅହରାତ୍ର ଦିନ ରାତି ଏଇଠାରେ ଆମେ ଅନଶନରେ ବସିବୁ ଯେପର୍ଯ୍ୟନ୍ତ ଆମ ଦାବି ହାସଲ ନ ହେଇଛି।
ପରିଚୟଟା ଦିଅନ୍ତୁ।
ମୋ ନାଁ ହେଲା ମନୋଜ କୁମାର ପ୍ରଧାନ। ମୁଁ ନରହରିପୁର ଗାଁର ଜଣେ କ୍ଷତିଗ୍ରସ୍ତ ପ୍ରଜା ଏବଂ ତାଳଚେର ଖଣି ଖଦାନ କ୍ଷତିଗ୍ରସ୍ତ ପ୍ରଜା ସଂଘର ସଭାପତି ମଧ୍ୟ।
ଆଚ୍ଛା, ଏ ବିଷୟରେ ଆପଣଙ୍କ କାହାକୁ ମାନେ ଏଥିପାଇଁ ଦାୟୀ କିଏ ଏଇ ସବୁ?
ଏଥିପାଇଁ ଦାୟୀ ଆପଣ ପ୍ରାକ୍ଟିକାଲ ଫିଲ୍ଡକୁ ଯାଆନ୍ତୁ, ଯେଉଁଠି ପାଲ ଭିଡ଼ୁଛନ୍ତି, କିଛି ଦାଦା ବ୍ୟକ୍ତି ବିଭିନ୍ନ ରାଜନୀତିକ ବଡ଼ ବଡ଼ ରାଜନୀତିକ ନେତାଙ୍କ ହାତ ବାରିସି ସାଜି ସେମାନେ ଏଇ ଗରିବ ଲୋକଙ୍କ ଅଧିକାରକୁ କରେଇ ଦେଉନାହାନ୍ତି।
ଅନୁଗୁଳ ଜିଲ୍ଲା ତାଳଚେରରୁ ପ୍ରଦୀପ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।